କଥା ଟିକେ ଶୁଣ।
କୁହ।
ସେଦିନର କଥାକୁ ନେଇ ତମେ ଆଜି ପର୍ଯ୍ୟନ୍ତ ମୋ ଉପରେ ରାଗ ରଖିଛ ନା?
ରାଗିଥିଲେ ତମ ସହିତ କଥା ହେଇନଥାନ୍ତି, କଥା ତ ହଉଛି।
ମୁଁ ତମକୁ ଭଲ ପାଇସାରିଛି ରୋହନ।
ମୁଁ ବି ତମକୁ ଭଲ ପାଏ।
ତାହେଲେ ଆମ ପ୍ରେମକୁ ନେଇ କିଛି କଥା ହେଲେ ତମେ ଏମିତି ମୋ ଉପରେ ଚିଡୁଛ କାହିଁକି?
ମୋ ଭଲ ପାଇବା ସେ ଭଲ ପାଇବା ନୁହେଁ। ମୋ ମାମା ମୋତେ ଯେତିକି ଭଲ ପାଏ, ମୁଁ ତମକୁ ସେତିକି ଭଲ ପାଏ। ହଁ, ଦରକାର ପଡ଼ିଲେ ତମ ପାଇଁ ଜୀବନ ଦେଇ ଦେଇପାରେ, କିନ୍ତୁ ତମକୁ ମ୍ୟାରେଜ କରିପାରିବିନି।
ରୋହନ!
ପ୍ରଥମରୁ କହିଛି, ମୋ ପରିବାର ନାରୀକୁ ସମ୍ମାନ କରେ, ବାସ୍।
ତମକୁ ନ ପାଇଲେ ମୁଁ ସତ କହୁଛି ରୋହନ, ମୁଁ ବଞ୍ଚି ପାରିବିନି।
ହଁ, ମରିଯାଇପାର।
ତମର ହୃଦୟ ବୋଲି କିଛି ଅଛି ନା ନାହିଁ?
ଜିନା, ହୃଦୟ ଅନୁଶାସନ ବିହୀନ ହେଲେ ପ୍ରେମ କରେ। ମୋ ହୃଦୟ କିନ୍ତୁ ମୋ ଆୟତରେ, ମୋ ଅନୁଶାସନରେ।
ମୁଁ ସତ କହୁଛି ରୋହନ, ତମକୁ ନ ପାଇଲେ ମୁଁ ବାଧ୍ୟ ହେଇ ସୁଇସାଇଡ୍ କରିଦେବି।
ଖବରଦାର କହିଦଉଛି, ସୁଇସାଇଡ୍ କରିବା କଥା କହିବନି। ସୁଇସାଇଡ୍ କରିବା ଯଦି ଆଉ ଥରେ କହିବ, ତମ ସହିତ କଥାବାର୍ତ୍ତା କରିବନି, କଥାବାର୍ତ୍ତା କରିବନି ମୋ ସାଙ୍ଗରେ।
ରୋହନ,
ମୋ ସହିତ କିନ୍ତୁ କଥା ହେବାରେ କିଛି ଅସୁବିଧା ନାହିଁ। ମୁଁ ତମ ପ୍ରେମରେ ପଡ଼ିସାରିଛି ଜିନା, ମୁଁ ତମକୁ ବହୁତ ଭଲ ପାଏ।
ରୋହନ,
ପ୍ରେମ ଯଦି କରୁଛନ୍ତି, ପ୍ରତି ଭଲ ପାଇବା ଦିଅ। ପ୍ରେମ କରିବା ପାଇଁ ତମକୁ ସାଥୀଟିଏ ଦରକାର ଥିଲା ନା?
କାହିଁକି ମତେ ଜଳାଉଛ ରୋହନ?
ମୁଁ କିନ୍ତୁ ନିଜେ ଜଳି ତମକୁ ଆନନ୍ଦ ଦେବି, ଆଲୋକିତ କରିବି ତମ ଦୁନିଆ।
ତମ ଆଲୋକରେ ଆଲୋକିତ ହବାକୁ ଚାହେଁନି ମୁଁ। ବାରମ୍ବାର ମୋ ସାମ୍ନାକୁ ଆସନି ତମେ।
ଆରେ ମୁଁ କୋଉଠି ତମ ସାମ୍ନାକୁ ଯାଉଛି? ମୁଁ ଯୁଆଡ଼େ ଗଲେ ତମେ ଯେମିତି ମୋ ସାମ୍ନାକୁ ଚାଲି ଆସୁଛ।
ରୋହନ, ଏଇ ତମେ ତ ସନ୍ଦେହ କରୁଛ ନା? ସନ୍ଦେହ କରୁଛ ନା ମତେ?
ମୋ ମନରେ କିନ୍ତୁ ଟିକିଏ ବି ସନ୍ଦେହ ନାହିଁ।
ମୋ ହୃଦୟ ମୁଁ ରୋହନକୁ ଦେଇ ସାରିଛି।
ମୋ ହୃଦୟ ବି ମୋ ପାଖରେ ନାହିଁ, ମୁଁ ତମକୁ କେବେଠୁ ଦେଇସାରିଛି।
ଏ ରୋହନ, କିଛି ତ କୁହ, କିଛି ତ କୁହ ରୋହନ। ରୋହନ, ମୋ କଥା ଶୁଣ ରୋହନ।
ଜିନା, ମୁଁ ତମକୁ ସତରେ ବହୁତ ଭଲ ପାଏ।
ସଂକେତ, ମୋ ହାତ ଛାଡ଼, ଛାଡ଼ ମୋ ହାତ।
ମୋ ପାଖକୁ ଫେରି ଆସ ଜିନା, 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 ମୋ ପାଖକୁ ଫେରି ଆସ ପ୍ଲିଜ।
ସଂକେତ, ମୋ ହାତ ଛାଡ଼।
ଜିନା, ଜିନା, ମୁଁ ରିକ୍ୱେଷ୍ଟ କରୁଛି।
ରୋହନ, ହାତ ଛାଡ଼।
ଜିନା, ମୋ ପାଖକୁ ଫେରି ଆସ। ଜିନା, ମୋ ପାଖକୁ ଫେରି ଆସ।
ଜଣେ ନାରୀକୁ ତା ଇଚ୍ଛା ବିରୁଦ୍ଧରେ ଛୁଇଁବା ବହୁତ ବଡ଼ ଅପରାଧ।
ଜିନାକୁ ଭଲ ତ ପାଉଥିଲ, ମିଛ ଅଭିନୟ କରୁଥିଲ କଣ ପାଇଁ?
ଜଣଙ୍କ ହୃଦୟ ଜିତି ସାରିଲା ପରେ ତାକୁ ଆଲିଙ୍ଗନ କରାଯାଏ।
ହୃଦୟ ତ ଜିତି ସାରିଥିଲ, ପ୍ରତାରଣାର ନାଟକ କରୁଥିଲ କଣ ପାଇଁ? କଣ ପାଇଁ?
ସଂକେତ,
କଣ ପାଇଁ?
ରୋହନ, ରୋହନ, ସଂକେତକୁ ଛାଡ଼ିଦିଅ। ରୋହନ, ମୋ କଥା ଶୁଣ। ରୋହନ, ହେ ଭଗବାନ, ସଂକେତ, ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ, ଚାଲିଯାଅ ତମେ, ଚାଲିଯାଅ।
Okay, as you wish, but.
Rohan, ମତେ ଆଉ କଷ୍ଟ ଦିଅନି ରୋହନ। ମୁଁ କେବଳ ତମକୁ ଚାହେଁ, କେବଳ ତମକୁ।
ଏବେ ଏଇଠୁ ଏଇ ସାଙ୍ଗେ ସାଙ୍ଗେ ତମେ ମୋ ସାଙ୍ଗରେ ଯାଇପାରିବ?
ହଁ ରୋହନ, ପାରିବି ମୁଁ। ନେଇ ଚାଲ, ଏବେ ନେଇ ଚାଲ ତମ ସାଙ୍ଗରେ।
ଖାଲି ତମକୁ ନେଇଯିବିନି, ତମ ମଥାରେ ସିନ୍ଦୁର ଦେଇ ତମକୁ ମୁଁ ସବୁଦିନ ପାଇଁ ମୋ ସାଙ୍ଗରେ ନେଇଯିବି।
ହଁ ରୋହନ, ପିନ୍ଧେଇ ଦିଅ, ପିନ୍ଧେଇ ଦିଅ ମତେ ସିନ୍ଦୁର।
ଧୀରେ ଧୀରେ ମତେ କିଛି ଫିଲ୍ ହେଲା ରେ, ଧୀରେ ଧୀରେ କିଏ ଆସି ଛୁଇଁ ଦେଲା ରେ, ଧୀରେ ଧୀରେ ମତେ କିଛି ଫିଲ୍ ହେଲା ରେ, ଧୀରେ ଧୀରେ କିଏ ଆସି ଛୁଇଁ ଦେଲା ରେ, ହାଲେ ହାଲେ ଦିଲ ମୋର ଚୋରି ହେଲା ରେ। ତତେ ଇଶ୍କ ହେଲା ରେ, ତତେ ଇଶ୍କ ହେଲା ରେ, ତତେ ଇଶ୍କ ହେଲା ରେ।
ବାପା ଫୋନ କରୁଛନ୍ତି।
ହଁ, ବାପା କଲ୍ କରିଛନ୍ତି, ନିଅ ରିସିଭ୍ କର। ଆରେ ନିଅ, ରହିଥାଅ।
ହ୍ୟାଲୋ ବାପା,
ହୁଁ,
ପ୍ରଣାମ ବାପା।
ପ୍ରଣାମ। କେମିତି ଅଛୁ?
ଆଜ୍ଞା।
ଦେହ ପା ଭଲ ଅଛି ତ?
ଆଜ୍ଞା।
ଶୁଣୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ତୋ ପାଖକୁ ମୁଁ ଫୋନ କରିଛି।
ଆଜ୍ଞା।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତୋ ବାହାଘର ସରିଯାଇଛି। ମୋ ସାନ ବୋହୂ ଏବେ ମୋ ଘରେ। କେମିତି ହେଲା, କାହିଁକି ହେଲା, ଆସିଲେ ଜାଣିବୁ। କେବେ ଆସିବୁ?
ଯିବି ବାପା, ଯିବି।
ଶୁଣୁ, ଖୁବ୍ ଶୀଘ୍ର ମୁଁ ରିସେପସନର ବ୍ୟବସ୍ଥା କରୁଛି। ଖୁବ୍ ଶୀଘ୍ର ପହଞ୍ଚିଲେ ଭଲ।
ଆଜ୍ଞା।
ତା ନହେଲେ ତୁ ଜାଣିଥିବୁ ମୁଁ ହେଲି ବିଧାନ ଚୌଧୁରୀ। ବିଧି ଅନୁସାରେ ଚଳେ, ଆବଶ୍ୟକ ପଡ଼ିଲେ ନିଜେ ବିଧି ତିଆରି କରେ। ବିଧି ଉଲ୍ଲଂଘନ କଲେ ହୁଏତ ତତେ ମୁଁ ତେଜ୍ୟପୁତ୍ର କରିଦେଇପାରେ। ଶୀଘ୍ର ଆସି ପହଞ୍ଚିବୁ। ରଖୁଛି।
କଣ ହେଇଛି ରୋହନ? ବାପା କଣ କହିଲେ? ଆରେ, ତମେ ଏତେ ବ୍ୟସ୍ତ ହଉଛ କାହିଁକି? ବାପା କଣ କହିଲେ?
ବାପା କହିଲେ ମୋ ବାହାଘର ସରିଯାଇଛି, ଆଉ 3-4 ଦିନ ପରେ ମୋ ରିସେପସନ ହବ।
ନାଇଁ ରୋହନ, ମିଛ। ତମେ ତ ଏଠି ଅଛ, ସେଠି ତମ ବାହାଘର କେମିତି ହେଲା? ଦେଲ ମତେ ଫୋନଟା ଦେଲ। ମୋ ବାପାଙ୍କୁ ଫୋନ କରି ପଚାରିବି ଆଉ ମୁଁ ତମକୁ ଭଲ ପାଉଥିବ ତାଙ୍କୁ ମୁଁ କହିଦେବି। ଦିଅ।
ନାଇଁ ଜିନା, ମୋ ଘର ସମ୍ବିଧାନ ନିଆରା, ମୋ ଘର ପ୍ରଶାସନ ନିଆରା। ମୋ ବାପା ବିଧି ଅନୁସାରେ ଚଳନ୍ତି, ଆଉ ଦରକାର ପଡ଼ିଲେ ବିଧି ତିଆରି କରନ୍ତି। ଆଉ ବିଧି ଉଲ୍ଲଂଘନ କଲେ ମୋ ବାପା ମୋତେ ମାରିଦେବେ, ନହେଲେ ତେଜ୍ୟପୁତ୍ର କରିଦେବେ। ତମକୁ ପାଇବାକୁ ହେଲେ ମୋତେ ଗୁଳି ଖାଇବାକୁ ପଡ଼ିବ, ନହେଲେ ତେଜ୍ୟପୁତ୍ର ହେବାକୁ ପଡ଼ିବ। କୁହ ଜିନା, ମୁଁ କାହାର ହେବି? ତମର ହେବି ନା ବାପାଙ୍କର ହେବି ନା ମୃତ୍ୟୁର ହେବି? ନା ମୃତ୍ୟୁ।
ନାଇଁ ରୋହନ, ତମ ବାପା ମା ତମକୁ ଜନ୍ମ ଦେଇଛନ୍ତି, କାଖରେ କାଖେଇ ଏ ଦୁନିଆର ଆଲୋକ ଦେଖେଇଛନ୍ତି, ହାତ ଧରି ଚାଲିବା ଶିଖେଇଛନ୍ତି। ତାଙ୍କ କୋଳରୁ ଛଡ଼େଇ ଆଣିବାକୁ ମୁଁ କେବେ ବି ସାହସ କରିପାରିବିନି ରୋହନ, କେବେ ବି ସାହସ କରିପାରିବିନି ମୁଁ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମୁଁ ଭାବିଲି ଜହ୍ନଟା ଆକାଶରେ ନାହିଁ, ପାଣିରେ ଥାଏ। ଜହ୍ନକୁ ଧରିବାକୁ ଯେତେବେଳେ ପାଗିଳି ହେଇ ପାଣି ଭିତରକୁ ଗଲି, ପହଁରିବା ଆରମ୍ଭ କଲି, ମୋ ଅସହାୟପଣକୁ ଦେଖି ଜହ୍ନଟା ମୋ ସହିତ ଲୁଚକାଳି ଖେଳିଲା। ପହଁରି ପହଁରି ମୁଁ ଯେତେବେଳେ ଅଣନିଶ୍ୱାସୀ ହେଇଗଲି, ସେତେବେଳେ ଜହ୍ନଟା ଆକାଶକୁ ଚାଲିଗଲା, ଆକାଶକୁ ଚାଲିଗଲା ରୋହନ। ଆଉ ଆକାଶରେ ଥାଇ ମତେ କହୁଥିଲା, ଆରେ ପାଗିଳି, ମୁଁ ପାଣିର ନୁହଁ, ମୁଁ ଆକାଶର ଜହ୍ନ। ପ୍ରେମରେ ହାରିଥିବା ପ୍ରେମିକଟିଏ ମୁଁ। ପ୍ରେମର ବିରହ ସବୁବେଳେ ଯନ୍ତ୍ରଣାରେ ଜାଳେ ରୋହନ। ତମକୁ ମନେ ପକେଇ ମୁଁ ସାରା ଜୀବନ ଜଳୁଥିବି ଆଉ ଜଳି ଜଳି କହୁଥିବି, ମୋ ପରି ଗୋଟେ ବିରହ ପ୍ରେମିକର ଶବକୁ ମଶାଣି ମନା।
ପୁଣ୍ୟ କରିଛି ନା ପାପ କରିଛି, ମରିବା ଆଗରୁ ମୁଁ ଶବ ହେଇଛି। ସପନ ଦେଖୁଛି କୋକେଇରେ ଶୋଇ, ଜୀବନ ଜାଳେ ମୋ ସନ୍ଦେହର ଜୁଇ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ମୋ ପାଇଁ ମନା। ମୋ ଶବକୁ ମଶାଣି